ଓଡ଼ିଶା ସୀମାରେ ପୁଣି ପଶିଲା ଆନ୍ଧ୍ର, ମାଡ଼ିଗଲାଣି 13 କିଲୋମିଟର। କୋଟିଆ ପରେ ପଟାଙ୍ଗୀ ବାଙ୍ଗାରୁଗୁଡ଼ି ଗାଁକୁ କବ୍ଜା। ଯୋଗାଉଛି ସରକାରୀ ସୁବିଧା, ପିଲାଙ୍କୁ ପଢ଼ାଉଛି ପାଠ। ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ବିଧାୟକ କହିଲେ ବରଦାସ୍ତ କରାଯିବନି ଅନୁପ୍ରବେଶ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ, ଆଣ୍ଡାମାନରେ ପ୍ରବେଶ। 27 ସୁଦ୍ଧା ଛୁଇଁପାରେ କେରଳ। ଜୁନ୍ 7ରେ ଓଡ଼ିଶାକୁ ସ୍ପର୍ଶ କରିବା ନେଇ ପାଣିପାଗ ବିଭାଗର ଅନୁମାନ। ସେପଟେ 5 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା। 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଖଉଛି ତାରିଖ, ବଢ଼ୁଛି ଉତ୍କଣ୍ଠା। 4 ରାଜ୍ୟସଭା ସିଟ୍ ପାଇଁ 5 ଦାବିଦାର। ପ୍ରଥମ 3ଟି ସିଟ୍ରେ 6 ବର୍ଷ ପାଇଁ କାହାକୁ ମିଳିବ ଦିଲ୍ଲୀ ଟିକେଟ୍? 4 ବର୍ଷ ପାଇଁ କାହାକୁ ବାଛିବେ ବିଜେଡି ସୁପ୍ରିମୋ? କାର୍ଡ ଖୋଲିନି ଶାସକ ଦଳ, ସନ୍ଦେହରେ ଆଶାୟୀ। ଜମିଲାଣି ବ୍ରଜରାଜନଗର ଲଢ଼େଇ। ସିଟ୍ ହାତେଇବା ପାଇଁ 3 ଦଳ ପ୍ରାର୍ଥୀଙ୍କ ଜୋରଦାର କସରତ। ହେଭିୱେଟ୍ ନେତାଙ୍କୁ ଦାୟିତ୍ୱ ବାଣ୍ଟିଲା ବିଜେଡି। ଗାଁ କୁଳଦେବୀଙ୍କ ପାଖରୁ ପ୍ରଚାରର ଶୁଭାରମ୍ଭ କଲେ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା। ଗଡ଼ ଫେରିବା ପାଇଁ କଂଗ୍ରେସର ଆପ୍ରାଣ ଉଦ୍ୟମ। ବଦଲା ନେଲା ବର୍ଦ୍ଦି। କୋରାପୁଟ ମାଟିଖାଲ ଗାଁରେ ଘାଣ୍ଟିଲେ 5 ପ୍ଲାଟୁନ୍ ଫୋର୍ସ। ଘରେ ଘରେ ସର୍ଚ୍ଚ ଅପରେସନ। ବହୁ ଧନୁତୀର ଜବତ, ଗାଁ ପୁରୁଷ ଶୂନ୍ୟ। ଗଞ୍ଜେଇ ରେଡ୍ ବେଳେ ମାଲକାନଗିରି ପୋଲିସକୁ ଗ୍ରାମବାସୀ କରିଥିଲେ ଆଟାକ୍। କୋଭିଡର ସାଇଡ୍ ଇଫେକ୍ଟ, ଶିଶୁଙ୍କ ସ୍ୱପ୍ନ ଛାରଖାର, ପାଠପଢ଼ା ଛାଡ଼ି ସାଜିଲେ ଶ୍ରମିକ। ଆଇଏଲ୍ଓ ରିପୋର୍ଟରେ ଉଦ୍ବେଗଜନକ ତଥ୍ୟ। 2020 ସୁଦ୍ଧା ବିଶ୍ୱରେ ଶିଶୁ ଶ୍ରମିକଙ୍କ ସଂଖ୍ୟା 16 କୋଟିରୁ ବୃଦ୍ଧି। ଓଡ଼ିଶାର ନାହିଁ ହିସାବ। ରାଜ୍ୟରେ 18 ଲକ୍ଷ ଡ୍ରପ୍ ଆଉଟ୍, ଚାଲିଛି କାରଣ ଖୋଜା। ଏବଂ 90 ଦଶକର ମାରେଣା ଘୁଷୁରି ଘୁଷୁରି ମଲା। ନନ୍ଦନକାନନ ଗୋଡ଼ିବାଡ଼ିର କୁମକି ହାତୀ ନନ୍ଦର ମୃତ୍ୟୁକୁ ନେଇ ତନାଘନା। ମରିଗଲା ନା ମାରିଦେଲେ, ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା। ବନ ବିଭାଗର ଅବହେଳାକୁ ଦାୟୀ କରି ତାତିଲେ ଲୋକେ, ରାସ୍ତାରୋକ।